ନମସ୍କାର ବନ୍ଧୁଗଣ, ବନ୍ତଳା ବନାଞ୍ଚଳରେ ହାତୀ ଭୟରେ ଚାଷ କାମ ସମ୍ପୂର୍ଣ୍ଣ ବନ୍ଦ। 10,000ରୁ ଅଧିକ ଉର୍ବର ଚାଷ ଜମି ପଡ଼ିଆ ପଡ଼ିଛି। ବନ୍ତଳା ବନାଞ୍ଚଳର ଚାଷୀ ସମାଜର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଚାରିଆଡ଼େ ହାହାକାର। ସାମାଜିକ ସୁରକ୍ଷା ମଞ୍ଚ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପରେ ବନ ବିଭାଗ ପ୍ରତିଶ୍ରୁତି ଦେଇଛି ଯେ ଆଗାମୀ ଦିନରେ ଜଣେ ହେଲେ ମଧ୍ୟ ବଣୁଆ ହାତୀମାନଙ୍କ ଆକ୍ରମଣରେ ମରିବେ ନାହିଁ। ଯଦି ପ୍ରଶାସନ ହାତୀ ଆକ୍ରମଣରୁ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୁଏ, ତେବେ ସୁରକ୍ଷା ମଞ୍ଚ ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେବା ପରେ ବାଧ୍ୟ ହୋଇ ବନ ବିଭାଗ ଏଭଳି ପ୍ରତିଶ୍ରୁତି ଦେଇଛି। ହାତୀ ମଣିଷ ଲଢ଼େଇକୁ ରୋକିବା ପାଇଁ ବନ ବିଭାଗର ପ୍ରତିଶ୍ରୁତି ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ପ୍ରତିଶ୍ରୁତି ପାଣିର ଗାର ନ ହେଉ ବୋଲି ମତ ପ୍ରକାଶ ପାଇଛି। ବନ୍ତଳା ବନାଞ୍ଚଳରେ ବନୁଆ ହାତୀମାନେ ଦୀର୍ଘ ଏକ ବର୍ଷ ଧରି ଉତ୍ପାତ ଚଳାଇଛନ୍ତି। 30ରୁ ଅଧିକ ଲୋକ ହାତୀ ଆକ୍ରମଣରେ ମୃତ୍ୟୁବରଣ କଲେଣି। ଚାଷବାସ ଉଜୁଡ଼ିଗଲାଣି। ଚାଷୀମାନେ ଗାଁ ଗଣ୍ଡା ଛାଡ଼ି ରୋଜଗାର କରିବା ପାଇଁ ବିଭିନ୍ନ ସହରକୁ ଗଲେଣି। ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ବନ ବିଭାଗ ଯଥେଷ୍ଟ ପୂର୍ବରୁ ପଦକ୍ଷେପ ନ ନେଇ କାହିଁକି ବର୍ଷ ପର୍ଯ୍ୟନ୍ତ ସମାଧାନ ନକରି ଗଡ଼ାଇ ଚାଲିଥିଲା, ବୁଝିବା କଷ୍ଟକର ହେଉଛି। ସାମାଜିକ ସୁରକ୍ଷା ମଞ୍ଚର ଧାରଣା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଅନୁଗୁଳ ଜିଲ୍ଲା ପ୍ରଶାସନ ହେଉ ବା ଜଙ୍ଗଲ ବିଭାଗ ହେଉ, କାହାରି ପାଖରେ ହାତୀ ମଣିଷ ଲଢ଼େଇକୁ ରୋକିବା ପାଇଁ ଆନ୍ତରିକତା ନଥିଲା। ଜନ ଆନ୍ଦୋଳନକୁ ଡରି ସେମାନେ ବାଧ୍ୟ ହୋଇ ପ୍ରତିଶ୍ରୁତି ଦେଇଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ କିନ୍ତୁ ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରି ଫେଲ୍ ମାରି ଚାଲିଛି। ପ୍ରଥମେ ସୌରଚାଳିତ ଯନ୍ତ୍ର ଲଗାଇଲେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ, କିନ୍ତୁ କିଛି କାମ ଦେଲାନି। ତାପରେ ମହୁମାଛି ପ୍ରୋଜେକ୍ଟ, ରେଡ଼ିଓ କଲାର, ଟ୍ରେଞ୍ଚ, ସୌର ବାଡ଼, ସାଇରନ୍ ଆଦି ଆହୁରି କେତେ କ'ଣ। ବଣୁଆ ହାତୀମାନଙ୍କ ଉପରେ କିନ୍ତୁ କୌଣସି ପ୍ରଭାବ ପଡ଼ୁନାହିଁ। ବଣୁଆ ହାତୀମାନେ ରକ୍ତମୁଖା ସାଜି ଲୋକମାନଙ୍କୁ ମାରି ଚାଲିଛନ୍ତି। ମହୁମାଛିଙ୍କୁ ହାତୀମାନେ ବହୁତ ଭୟ କରନ୍ତି। ତେଣୁ ସେମାନଙ୍କୁ ଘଉଡ଼ାଇବା ଲାଗି ମହୁମାଛିମାନଙ୍କୁ କାମରେ ଲଗାଇବା ପାଇଁ ରିହାବ୍ ବା Reduce Elephant Attack Using Bees ନାମରେ ଏକ ପ୍ରୋଜେକ୍ଟ ଉତ୍ତରାଖଣ୍ଡ ଓ କର୍ଣ୍ଣାଟକରେ କିଛି ମାତ୍ରାରେ ସଫଳ ହେଲା ପରେ ଓଡ଼ିଶାର ଆଠମଲ୍ଲିକରେ ଲାଗୁ ପାଇଁ ବନ ବିଭାଗ ଚେଷ୍ଟା କରିଥିଲା। ତେବେ ଏହି ପ୍ରୋଜେକ୍ଟ କେତେ ଦୂର କାମ ଦେଉଛି, କିଛି ଖବର ନାହିଁ। ହାତୀଙ୍କ ବେକରେ ରେଡ଼ିଓ କଲାର ଲଗାଇ ସେମାନଙ୍କ ଗତିବିଧି ଉପରେ ଉପଗ୍ରହ ମାଧ୍ୟମରେ ନଜର ରଖିବାକୁ ମଧ୍ୟ ପ୍ରୋଜେକ୍ଟ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। କିଛି ଜାଗାରେ ସାଇରନ୍ ଲାଗିଛି, କିନ୍ତୁ କାମ ଦେଉନାହିଁ। ବନ୍ୟପ୍ରାଣୀ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଜଙ୍ଗଲ ବିଭାଗ ହାତୀ ମଣିଷ ଲଢ଼େଇକୁ ନେଇ ଅନ୍ଧାରରେ ବାଡ଼ି ବୁଲାଉଛି। ମହୁମାଛି ଦ୍ୱାରା ହାତୀମାନେ ଘଉଡ଼ାଇବା ପାଇଁ କାମ ଆଫ୍ରିକାରେ ସଫଳ ହୋଇଥିବା ବେଳେ କେରଳରେ ବିଫଳ ହୋଇଛି। ସେମାନେ ପ୍ରଶ୍ନ କରିଛନ୍ତି ଯେ ହାତୀ ମଣିଷ ବିବାଦ କାହିଁକି ଥମୁନି, ତାର ଅନୁଧ୍ୟାନ ନକରି ଖାଲି ଯୋଜନାମାନ ତିଆରି କରିଦେଲେ କ'ଣ ସମାଧାନ ହେଇଯିବ? ବନ ବିଭାଗ କିମ୍ବା ସରକାର ବୁଝୁନାହାନ୍ତି ଯେ ହାତୀମାନଙ୍କର ବାସସ୍ଥଳୀ ଓ ଚଲାପଥ ଖଣିକରଣ ଦ୍ୱାରା ନଷ୍ଟ ହୋଇଯାଇଛି। ଏହି ସମସ୍ୟା ପ୍ରତି ବନ ବିଭାଗର ନଜର ନାହିଁ। ହାତୀମାନେ କାହିଁକି ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି, ସେ ବିଷୟରେ କିଛି ଚିନ୍ତା କରାଯାଉ ନାହିଁ। କିନ୍ତୁ ସଫଳ ହେଉ କି ନ ହେଉ, ବନ ବିଭାଗ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ତିଆରି କରିବାରେ ବ୍ୟସ୍ତ। ଏଭଳି ସମସ୍ୟାର ସମାଧାନ ଏମିତି ହୁଏ ନାହିଁ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞମାନେ କହିଛନ୍ତି। ଲୋକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।